ପୂର୍ବତନ ସାଂସଦ ଅମରଙ୍କ ବିସ୍ଫୋରକ ବୟାନ, ମହିଳାମାନଙ୍କ ସହ ପ୍ରତାରଣା କରିଛି ବିଜେପି। ବିଜେପି ପାଇଁ ରାଜରାସ୍ତାରେ ମିଶନ ଶକ୍ତି ମହିଳା। ବିଜେଡି ସରକାରଙ୍କ ତଥା ନବୀନଙ୍କ ଅନେକ ଯୋଜନା ଏବେ ଆଗକୁ ବଢ଼ିନି, ବରଂ ମୂଳପୋଛ ହୋଇଛି କହିଲେ ଚଳେ। ବିଜେପି ସରକାରକୁ ଆସୁ ଆସୁ ଅନେକ ଯୋଜନା ବଦଳାଇବା ସହ ଅନେକ ଯୋଜନାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ପୂର୍ବ ସରକାର ବିଶେଷ କରି ମହିଳାମାନଙ୍କ ଆର୍ଥିକ ବିକାଶ ଦିଗରେ ଅଧିକ ତତ୍ପର ଓ ସଜାଗ ରହୁଥିଲେ, କିନ୍ତୁ ଆଜିର ସରକାର ଏସବୁଠାରୁ ଦୂରତା ରକ୍ଷା କରୁଛନ୍ତି। ନବୀନ ଓଡ଼ିଶା ତଥା ବିଜେଡିର 2024 ସାଧାରଣ ନିର୍ବାଚନୀ ଇସ୍ତାହାରରେ 3 ନମ୍ବର ପ୍ରତିଶ୍ରୁତି ଥିଲା ସଶକ୍ତ ମହିଳାର ଓଡ଼ିଶା ଓ ନବୀନ ଓଡ଼ିଶା। ଏହାର ଉଦ୍ଦେଶ୍ୟ ଥିଲା ଆଗାମୀ 10 ବର୍ଷରେ ମହିଳାମାନଙ୍କୁ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ସହାୟତା ଦିଆଯିବ। ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ମହିଳାମାନଙ୍କୁ ବିନା ସୁଧରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୃଦୁ ଋଣ ପ୍ରଦାନ କରାଯିବ। ମହିଳା ଉଦ୍ୟମୀଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବା ପାଇଁ 100 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରାଯିବ। କିନ୍ତୁ ବିଜେପି ଓଡ଼ିଶାରେ ମହିଳାମାନଙ୍କ ପାଇଁ କେଉଁ ଦିଗ ଏବଂ କେଉଁ ପ୍ରସଙ୍ଗ ଗୁଡ଼ିକରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି? ଏହିସବୁ ପ୍ରଶ୍ନ କରି ବିଜେପିକୁ ଘେରିଛନ୍ତି ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ପରିଚୟ ଦେଇଥିଲେ ନବୀନ ପଟ୍ଟନାୟକ। ସେମାନଙ୍କୁ କେବଳ ସମ୍ମାନ ଦେଇନଥିଲେ, ଉଦ୍ୟୋଗପତି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାମ ବି ଆରମ୍ଭ କରିଥିଲେ ପୂର୍ବ ସରକାର। ହେଲେ ସରକାର ପରିବର୍ତ୍ତନ ସହ ମାଆମାନଙ୍କ ଭାଗ୍ୟରେ ବି ତାଲା ପଡ଼ିଗଲା। ବିଜେପି ସରକାର ନା ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲା, ନା ନବୀନ ସରକାରଙ୍କ ଆଭିମୁଖ୍ୟକୁ ବଜାୟ ରଖିଲା। ସବୁ ବାଟ ବନ୍ଦ କରିଦେଲେ। ମହିଳାମାନଙ୍କ ଦରମା ମଧ୍ୟ ବନ୍ଦ କରିଦିଆଯାଇଛି। ସେମାନଙ୍କର ନ୍ୟାୟସଙ୍ଗତ ଅଧିକାର ପାଇଁ ସେମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିଛି। ମାଆମାନେ ଆଜି ରାଜରାସ୍ତାରେ ବସିଛନ୍ତି, ନିଜର ହକ୍ ଓ ଅଧିକାର ମାଗୁଛନ୍ତି। ସରକାର ଯେମିତି ନିର୍ବାଚନ ପରେ ନିଦା ବିଷ୍ଣୁ ସାଜିଛନ୍ତି, କିନ୍ତୁ ରାଜନୀତି କରିବାରେ ହେଳା କରୁନାହାନ୍ତି ବିଜେପି ନେତା, କର୍ମୀ, ବିଧାୟକ ଓ ସାଂସଦମାନେ। ବିଜେପିର ନିର୍ବାଚନୀ ଇସ୍ତାହାରରେ ଆଜି ପ୍ରତାରଣାର ପରିବର୍ତ୍ତିତ ହୋଇଛି। ମିଶନ ଶକ୍ତି କାଫେଠାରୁ ଆରମ୍ଭ କରି ମିଶନ ଶକ୍ତିର ମହିଳାମାନଙ୍କୁ ବିଦେଶ ଯାତ୍ରା ଯାଏ ସବୁ ସ୍ୱପ୍ନ ଆଜି ଧୂଳିସାତ ହୋଇଯାଇଛି। କ୍ଷମତା ପରିବର୍ତ୍ତନ ହୋଇସାରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ 5000 ଟଙ୍କା ଧରାଇଦେଲେ କେଉଁ ମହିଳା କେବେ ସ୍ୱାବଲମ୍ବୀ ହୋଇପାରିବେ ନାହିଁ। ସେମାନଙ୍କୁ ଉନ୍ନତିର ସହ ସଠିକ୍ ସୁଯୋଗ ଦେବା ପାଇଁ ଉଚିତ ଚିନ୍ତାଧାରା ରହିବା ଆବଶ୍ୟକ। ହେଲେ ଅମରଙ୍କ ଏହି କଥା ରାଜନୀତିରେ କି ପ୍ରଭାବ ପକାଉଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।